ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ଅଷ୍ଟମ କିସ୍ତିରେ ଏବଂ ନାଇନ୍ଥ ଇନଷ୍ଟଲମେଣ୍ଟରେ ଟଙ୍କା ମିଳିସାରିଛି। ମାନେ ନବମ କିସ୍ତିରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି। ତାହାର ଏକ ନୂଆ ଲିଷ୍ଟ ଆସିଯାଇଛି। ତ କେତୋଟି କିସ୍ତି ମିଳିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣଙ୍କର ନାମ ସବୁ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କ ନାମରେ ଟଙ୍କା ଆସିଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କ ଖାତାକୁ କେତେ ଟଙ୍କା ଆସିଛି। ତ ସେଥିପାଇଁ ଆପଣଙ୍କ ମୋବାଇଲରେ ବି ନିଜ ମୋବାଇଲରେ ଚେକ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗୁଗୁଲରେ ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କରି ପିଏମ୍ କିଷାନ ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା କିଛି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣମାନେ pmkisan.gov.in ମାରି ସର୍ଚ୍ଚ ମାରିନେବେ, ଏହିପରି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଏଠି ବହୁତ ସାରା ଅପସନ୍କୁ ଦିଆହେଇଛି। ତ ଏଠି ଆପଣ କ୍ରସ୍ କରି ତଳକୁ ସିଧାସଳଖ ପଳେଇ ଆସିବେ। ତ ଯାହା ଆପଣମାନଙ୍କୁ ପଳେଇ ଆସିଲା ପରେ ଏଠି ଦେଖିପାରୁଥିବେ, କ୍ରସ୍ କରି ତଳକୁ ଆସିଲା ପରେ ଆପଣଙ୍କର କହିଛି ବେନିଫିଟ୍ ଷ୍ଟାଟସ୍। ତ ଏଠି ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ଓପନ୍ ହେଇଯିବ। ତ ବେନିଫିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିପାରିବେ। ଆପଣଙ୍କୁ ମୁଁ ଆଧାର କାର୍ଡ଼ ଦେଇ ଚେକ୍ କରୁଛି। ତ ଆପଣମାନଙ୍କ ନିଜ ଆଧାର କାର୍ଡ଼ ଦେଇ ଆପଣମାନେ ବି ଚେକ୍ କରିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ଫଟାଫଟ ଆଧାର କାର୍ଡ଼ ମାରିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି କେତେ ଟଙ୍କା ମିଳିଛି। ଏଇ ଆଧାର କାର୍ଡ଼ ବ୍ୟକ୍ତିଙ୍କର କେତେ ଟଙ୍କା ମିଳିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିନେବା। ତାପରେ ଆଧାର କାର୍ଡ଼ ଦେଇସାରିଲା ପରେ ଦେଖିପାରୁଥିବେ ଗେଟ୍ ଡାଟା ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡାଟା ସବୁ ପଳେଇ ଆସିଲା। ଆପଣଙ୍କ ନାମ ପଳେଇ ଆସିବ, ବ୍ୟାଙ୍କ ଖାତା କେଉଁଠି ଅଛି ଏବଂ ମୋବାଇଲ ନମ୍ବର, କେବେ ଆପଣମାନେ ଆବେଦନ କରିଥିଲେ, ସବୁକିଛି ଡାଟା ପଳେଇ ଆସିଲା। ବର୍ତ୍ତମାନ ଆମେ ଦେଖିବା କେତୋଟି ଇନଷ୍ଟଲମେଣ୍ଟ ସେ ପାଇଛନ୍ତି। ଦେଖିପାରୁଥିବେ, ଆପଣଙ୍କର ସ୍ପଷ୍ଟ ଭାବରେ ସବୁ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ପାଇଛନ୍ତି, କ'ଣ କହିଛନ୍ତି, ସବୁ ଡିଟେଲ୍ ଦେଖନ୍ତୁ। ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଏଠି, second installment, third installment, four installment, five installment, six installment, seven installment, eight installment and ninth installment। ତ ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି ଆପଣଙ୍କର ଏଇଥର ହିଁ ମିଳିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ସିକ୍ସ ଇନଷ୍ଟଲମେଣ୍ଟରେ ଯାହା ଆପଣମାନଙ୍କୁ ମିଳିଛି। ଦେଖିପାରୁଥିବେ, 9/8/2021ରେ ଏଠି already six installment, seven installment, eight installment, ninth ଇନଷ୍ଟଲମେଣ୍ଟରେ already ଚାରୋଟି କିସ୍ତିରେ ମିଳିସାରିଛି। ଦେଖ, ଗୋଟିଏ ମାସର, ମାନେ ଏଇ ମାସରେ ହିଁ, ଅଗଷ୍ଟ ମାସରେ ମିଳିସାରିଛି। 9/8/2021, 9/8/2021, 9/8/2021, 9/8/2021ରେ ଅଲରେଡ଼ି ମିଳିସାରିଛି। ଯାହା ଏଠି ଅଲରେଡ଼ି ମିଳିସାରିଛି। ସେହିପରି ଆପଣଙ୍କ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ କେତେ ଟଙ୍କା କ'ଣ ମିଳୁଛି। ଇଏ ଥିଲା ପିଏମ୍ କିଷାନର ଗୋଟେ ଲାଟେଷ୍ଟ ଅପଡ଼େଟ୍, ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।